ନମସ୍କାର, ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଜୀବନର ଦୀର୍ଘ 25 ବର୍ଷ ସଙ୍ଗୀତ ସାଧନାରେ କାଟିଦେଲେ। କ'ଣ ପାଇଲେ ଆଉ କ'ଣ ହରେଇଲେ, ତାହାର ହିସାବ ସେ ନିଜେ ବି ରଖିନାହାନ୍ତି। ଶ୍ରଦ୍ଧା ସୁମନ ମହାରଣା।
ନମସ୍କାର। तुम्हें अपना बनाने की कसम खाई है, खाई है, तुम्हें अपना बनाने की कसम खाई है, खाई है।
ସେ ଉତ୍ତପ୍ତ ଗ୍ରୀଷ୍ମରେ ଶୀତଳ ବର୍ଷା ଛିଟା ପରି, ତାଙ୍କ ସ୍ୱର କୁଞ୍ଜବନରେ କୋଇଲିର କୁହୁତାନ। ତାଙ୍କ ସୁମଧୁର କଣ୍ଠରୁ ଭାସି ଆସୁଥିବା କେଇପଦ ଗୀତ ଶୁଣିଲେ ଅମାନିଆ ଶ୍ରୋତା ବି ଆନମନା ହୋଇଉଠେ। ଖୋର୍ଦ୍ଧା ବାଣପୁରର ଏକ ନିପଟ ମଫସଲ ଗାଁରେ ନିଜ ଘରେ ଆୟୋଜିତ ଉତ୍ସବରେ ସେ ଯେଉଁ ଗୀତ ଗାଇଥିଲେ, ତାହା ଶୁଣି ଅନେକ ପଥିକଙ୍କ ପାଦ ଅଟକି ଯାଇଥିଲା। ସେଦିନ ଆଉ ଆଜି ଭିତରେ ଅନେକ ସମୟ ଅତିବାହିତ ହୋଇଯାଇଛି, ଆଉ ଶ୍ରଦ୍ଧା ସୁମନ ମହାରଣା ବହୁ ଆଗକୁ ଆସିସାରିଛନ୍ତି। ପିଲାଦିନରୁ ଗୀତ ଶୁଣି ଶୁଣି ଗୀତ ଗାଇବା ଶିଖିଲେ, ଆଉ ତାଙ୍କର ଏହି କଳାକୁ ସବୁଠି ପହଞ୍ଚାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ତାଙ୍କର ମାମୁଁ। ଅନୁରାଧା ପଡ଼ୱାଲଙ୍କୁ ନିଜର ଆଦର୍ଶ ମାନୁଥିବା ଶ୍ରଦ୍ଧା ସବୁ କାର୍ଯ୍ୟକ୍ରମରେ ତାଙ୍କରି ଗୀତରୁ ହିଁ ଆରମ୍ଭ କରୁଥିଲେ। ଆଉ ଧୀରେ ଧୀରେ ଶ୍ରଦ୍ଧା ବାଣପୁର ଅଞ୍ଚଳରେ ଜୁନିୟର ଅନୁରାଧା ପଡ଼ୱାଲ ଭାବେ ପରିଚିତ ହୋଇଗଲେ। ଜୀବନର 25 ବର୍ଷ ସଙ୍ଗୀତ ସାଧନାରେ କଟିଯାଇଛି। ଏତେ ଲମ୍ବା ସମୟ ପରେ ଶ୍ରଦ୍ଧା କ'ଣ ପାଇଛନ୍ତି ଆଉ କ'ଣ ହରାଇଛନ୍ତି, ପଚାରିଲେ ହସି ଦିଅନ୍ତି। ସ୍କୁଲ କ୍ୟାରିୟରରୁ ଭଲ ଗୀତ ଗାଉଥିବା କାରଣରୁ ସ୍ଥାନୀୟ ଅଞ୍ଚଳରେ ଶ୍ରଦ୍ଧାଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇସାରିଥିଲା। ପାଠ ପଢ଼ିବା ସହ ଓ ଅନ୍ୟାନ୍ୟ ବିଭାଗରେ ମଧ୍ୟ ଶ୍ରଦ୍ଧା ଖୁବ୍ ରୁଚି ରଖୁଥିଲେ। ସଙ୍ଗୀତ କ୍ୟାରିୟର ଆରମ୍ଭରୁ ଭଜନ ଗାଉଥିବା ଶ୍ରଦ୍ଧା ପରବର୍ତ୍ତୀ ସମୟରେ ଅର୍କେଷ୍ଟ୍ରାରେ ଯୋଗଦେବା ପରେ ଆଧୁନିକ ଆଲବମ୍ ଗୀତ ଓ ହିନ୍ଦୀ ଗୀତ ମଧ୍ୟ ଗାଇବା ଆରମ୍ଭ କଲେ। ସଙ୍ଗୀତରୁ ହିଁ ସଫଳତା ମିଳିଲା, ଆଉ ସେହି ସଙ୍ଗୀତରୁ ହିଁ ସଂସାର ଆଗକୁ ବଢ଼ିଛି। ଶ୍ରଦ୍ଧାଙ୍କ ଗୀତର ପ୍ରେମରେ ପଡ଼ିଯାଇଥିଲେ ବାବୁଲି ମହାରଣା। ବ୍ରହ୍ମପୁରରେ ଏକ କାର୍ଯ୍ୟକ୍ରମରେ ଦେଖାହେଲା, ଆଖିରେ ଆଖି ମିଶିଲା, ଆଉ ଆରମ୍ଭ ହେଲା ପ୍ରେମ। ନିଜ ଗୀତରେ ଅନେକଙ୍କୁ ମତୁଆଲା କରିଦେଇଥିବା ଶ୍ରଦ୍ଧାଙ୍କ ପାଖରେ କିନ୍ତୁ ବନ୍ଧା ପଡ଼ିଗଲା ବାବୁଲି ବାବୁଙ୍କ ମନ। ଅବଶ୍ୟ ଏ ପ୍ରେମର ମୂଳରେ ଥିଲା ସଙ୍ଗୀତ, କାରଣ ବାବୁଲି ବାବୁ ସଙ୍ଗୀତକୁ ଖୁବ୍ ଭଲ ପାଉଥିଲେ। ଆଉ ଆଜି ପର୍ଯ୍ୟନ୍ତ ସେ ଶ୍ରଦ୍ଧା ଆଉ ଶ୍ରଦ୍ଧାଙ୍କ ସଙ୍ଗୀତ ଯାତ୍ରାକୁ ଆଗକୁ ବଢ଼ାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ସମୟକ୍ରମେ ଶ୍ରଦ୍ଧା ସବୁ ପ୍ରକାର ଗୀତ ଗାଇବାରେ ମାହିର ହୋଇଗଲେ। ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କ ପାଇଁ ଯେମିତି ରାସ୍ତା ଫିଟିଗଲା। ସଙ୍ଗୀତ କ୍ୟାରିୟରକୁ ଆଗକୁ ନେବାକୁ ଅପାର ସମ୍ଭାବନା ସୃଷ୍ଟି ହେଲା। ଏମିତି ବି ସମୟ ଆସିଲା ଯେବେ ତାଙ୍କୁ ଓଲ୍ଡ ଟାଉନ୍ ଟିକି କହିଲେ ସମସ୍ତେ ଜାଣୁଥିଲେ। ରୋମାଣ୍ଟିକ୍ ହେଉ କି ସ୍ୟାଡ୍ ସଙ୍ଗ, ବିଗତ 25 ବର୍ଷ ଭିତରେ ସବୁକିଛି ନିଜ ଶ୍ରୋତାଙ୍କୁ ଭେଟି ଦେଇଛନ୍ତି। କୁହାଯାଏ, ମଣିଷ ନିଜ ସ୍ୱପ୍ନ ସାକାର ପାଇଁ ଅନେକ ପରିଶ୍ରମ କରେ, କିନ୍ତୁ ଯଦି ଭାଗ୍ୟ ସାଥ ଦିଏ ନାହିଁ, ତେବେ ସବୁ ସ୍ୱପ୍ନ ଅଧୁରା ରହିଯାଏ। ଶ୍ରଦ୍ଧା ସୁମନଙ୍କ ଜୀବନରେ ଏମିତି ଅନେକ ସୁଯୋଗ ଆସିଛି, ଆଉ ସେସବୁ ହାତଛଡ଼ା ବି ହୋଇଯାଇଛି। ମନରେ ଅଫସୋସ ଅଛି, କିନ୍ତୁ ଭାଙ୍ଗି ପଡ଼ିନାହାନ୍ତି। ଶ୍ରୋତାଙ୍କୁ ନିଜ ଗୀତରେ ବାନ୍ଧି ରଖିବାକୁ ଚେଷ୍ଟା କରିଛନ୍ତି। ସେମାନଙ୍କ ହୃଦୟରେ ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି।
25 ବର୍ଷ ଗୋଟେ ଲମ୍ବା କ୍ୟାରିୟର। 25 ବର୍ଷର ଲୋକ ଯେଉଁମାନେ କେବେ କ୍ୟାରିୟର ଆରମ୍ଭ କରିଥିବେ ଆଜିକୁ 25 ବର୍ଷ ତଳେ, ସେମାନେ ଆଜି କେଉଁ ଜାଗାରେ ପହଞ୍ଚିଛନ୍ତି ସେମାନଙ୍କ ପାଖରେ ଥିବ ତାର ହିସାବ।
ନିହାତି।
ଆପଣ କେଉଁ ଜାଗାରେ ପହଞ୍ଚିଛନ୍ତି ବୋଲି ଆପଣଙ୍କୁ ଲାଗୁଛି?
ନା, ମୁଁ ଆକ୍ଚୁଆଲି ଆଚିଭମେଣ୍ଟ ଗୋଟେ ଜିନିଷ, ସମସ୍ତଙ୍କର ତ ଗୋଲ୍ ଥାଏ କି ମୁଁ ପର୍ଟିକୁଲାର ଗୋଟେ ମୋ ସ୍ଥାନ, ସ୍ୱତନ୍ତ୍ର ସ୍ଥାନ ମୁଁ ଜମେଇବି, ମାନେ ହାସିଲ କରିବି। ତ ଆକ୍ଚୁଆଲି ସଙ୍ଗୀତ ପ୍ରତି ମୁଁ ଷ୍ଟାର୍ଟିଂରୁ ଯଦି କହିବା ପାଇଁ ଚାହିଁବି, 25 ଇୟର୍ସ ଏଇଥିପାଇଁ କମ୍ପ୍ଲିଟ୍ ହେଲାଣି। ମୁଁ ଟୋଟାଲି ଆର୍ଟିଷ୍ଟ ଫ୍ୟାମିଲିରୁ ହିଁ ବିଲଙ୍ଗ କରେ। ତ ମୋ ଘରେ ଏମିତି ଆମର ଥରେ ହେଉଥାଏ ଗୋଟେ ଫଙ୍କସନ୍, ମୋ ଭାଇର, ଆକ୍ଚୁଆଲି ମୋ ଗୋଟେ ବୋଲି ଭାଇ, ଆମେ ପାଞ୍ଚ ଭଉଣୀ ଗୋଟେ ଭାଇ। ତ ଭାଇର ବର୍ଥଡ଼େରେ ଘରେ ଥାଏ ଫଙ୍କସନ୍ ଥାଏ। ତ ଘରେ ଏମିତି ହେଉଥିଲା, ପ୍ରୋଗ୍ରାମ୍ ପତ୍ର ହେଉଥିଲା, ତ ସେପଟେ ଚାଲିଥାଏ। ତ ମୁଁ ଘରେ ମୁଁ ଗୁଣଗୁଣେଇକି ମୁଁ ବହୁତ ଜୋରେ ଗୀତ ଗାଉଥିଲି। ତ ମୋ ଗୀତ ଏତେ ସମସ୍ତଙ୍କୁ ପସନ୍ଦ ଆସିଗଲା, ତ ସମସ୍ତେ ମୋ ଫ୍ୟାମିଲିର ଯେଉଁମାନେ ଥିଲେ, ସ୍ପେଶିଆଲି ମୋ ମାମୁଁଙ୍କ ଝିଅ ବଡ଼ଦି ଯିଏ ଏକ୍ସପାୟାର କରିଗଲେଣି, ସିଏ ମୋତେ ବ୍ୟାକ୍ ସପୋର୍ଟ ଦେଲେ ଯେ ତୁ ଘରେ ତୁ ଗାଉଛୁ, ତୁ ଯା ସେଇଠି ଗା। ମୁଁ କହିଲି ମୁଁ ସେଠିକି ଯାଇ ଗାଇବିନି। ନା ନାଇଁ, ତୁ ସେଠିକି ଯା ଗା, ଆଉ ସମସ୍ତେ ଶୁଣିବା ଦରକାର, ତୁ ଏତେ ସୁନ୍ଦର ଗାଉଛୁ, ଆମେ ବି ଏକ୍ସପେକ୍ଟ କରୁନଥିଲୁ ତୁ ଏତେ ଭଲ ଗାଇବୁ ବୋଲି। ତ ମୁଁ ସେଠିକି ଗଲା ପରେ ଗାଇଥିଲି ଆଣ୍ଡ ଦେନ୍ ସେଠୁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ଦେନ୍ ମୋ ସାନ ମାମୁଁଙ୍କର ଗୋଟେ ଭଜନ କଳା ପରିଷଦ ଥିଲା, ମା ଭଗବତୀ ଭଜନ କଳା ପରିଷଦ। ତ ସେଥିରେ ମାମୁଁ ମୋତେ ନେଇକି ଫର୍ଷ୍ଟ ଚାନ୍ସ ଦେଲେ, ତ ଗାଇବା ସେଠୁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଲା।
ତ ମୁଁ କିନ୍ତୁ ବହୁତ ଛୋଟ ଥିଲି, ବହୁତ ନର୍ଭସ୍ ଥିଲି, ଗାଇପାରିବି ନ ଗାଇପାରିବି। ଦେନ୍ ମାମୁଁ ବି ଜଣେ ସିଙ୍ଗର, ଆଉ ଯେହେତୁ ଗ୍ରୁପ୍ର ଅର୍ଗାନାଇଜର୍ ଥିଲେ, ତ ମାମୁଁ ମୋତେ ସବୁ ଷ୍ଟେଜ୍ରେ ନେଇକି ଗାଇବା ପାଇଁ ସୁଯୋଗ ଦେଲେ। ଦେନ୍ ମୁଁ ବାଣପୁର, ଆମର ଆକ୍ଚୁଆଲି ମୁଁ ବିଲଙ୍ଗ କରେ, ମୋ ନେଟିଭ୍ ପ୍ଲେସ୍ ବାଣପୁର, ଭଗବତୀ ବାଣପୁର ଯେଉଁଟା। ତ ସେଠାରେ ଆମର ଗୋଟେ ମାଛ ମାର୍କେଟ ଥାଏ, ସେଟା ଆମର ଟୋଟାଲ୍ ବାଣପୁର ଏରିଆର ବଡ଼ ମାର୍କେଟ ଯେଉଁଟା। ତ ସେଠି ଗୋଟେ ପ୍ରୋଗ୍ରାମ୍ ଆରେଞ୍ଜମେଣ୍ଟ ହେଇଥିଲା, ମୋତେ ସେଇଠି ପରଫର୍ମ କରିବାର ଥିଲା। ତ ସେଠି ମୋର ଆଇଡ଼ଲ୍ ପର୍ସନ୍, ଆକ୍ଚୁଆଲି ମୁଁ ଷ୍ଟାର୍ଟ କରିଛି ମୋର ସିଙ୍ଗିଂ କ୍ୟାରିୟର, ମୋ ଆଇଡ଼ଲ୍ ପର୍ସନ୍ ଅନୁରାଧା ପୌଡ଼ୱାଲ। ତ ତାଙ୍କ ଗୀତରୁ ହିଁ ମୁଁ ଷ୍ଟାର୍ଟ କରିଥିଲି। ତ ସେଠି ମୁଁ ଗାଇଥିଲି କେରି କେରି ସୁନା ଦୁବ ଛଅ ଖଣ୍ଡ। ସେତେବେଳେ ସେ ଗୀତ ସବୁ ବହୁତ ପପୁଲାରିଟି ଥିଲା, ବହୁତ ପପୁଲାରିଟି ଥିଲା।
ସେ ସବୁ ହିଟ୍ ଥିଲା। ଆଜ୍ଞା।
ତ ମୁଁ ସେଠି ଗାଇବା ପରେ ମୋତେ ସେଠି ସ୍ୱତନ୍ତ୍ର ଗୋଟେ ନାଁ ମିଳିଗଲା ଯେ ଜୁନିୟର ଅନୁରାଧା ପୌଡ଼ୱାଲ।
ଆଚ୍ଛା, ପ୍ରଥମେ ଯେବେ ଗାଇଥିଲେ, ପ୍ରଥମ ମନେ ଥିବ ଆପଣଙ୍କର, କେଉଁ ଗୀତ ଆପଣ ଗାଇଥିଲେ? ଜୀବନର ପ୍ରଥମ ଗୀତ କେଉଁଟା, ଯେଉଁଟା ଏବେ ବି ଆପଣ ମନେ ଥିବ?
ହୁଁ ହୁଁ ହୁଁ
ତ ସେ ଗୀତଟା ଏବେ ଗାଇପାରିବେ?
ହଁ, ମୁଁ ଆପଣ କହୁଛି ଅନୁରାଧା ପୌଡ଼ୱାଲ ମୋର ଇନ୍ସପାୟାର, ମୋର ଆଇଡ଼ଲ୍ ପର୍ସନ୍। କାହିଁ କେତେ ଦୂରୁ ମୁଁ ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ, କାହିଁ କେତେ ଦୂରୁ ମୁଁ ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ, ସିଂହଦ୍ୱାର ଆଗେ ତୋ ବଡ଼ ଦାଣ୍ଡରେ, ସିଂହଦ୍ୱାର ଆଗେ ତୋ ବଡ଼ ଦାଣ୍ଡରେ, ହସି ହସି ତୋ ନାମ ଗାଇବା ପାଇଁ, କାହିଁ କେତେ ଦୂରୁ ମୁଁ ଆସିଛି ଧାଇଁ ତତେ କାଳିଆ ଦେଖିବା ପାଇଁ, ତତେ କାଳିଆ ଦେଖିବା ପାଇଁ।
ଯେତେବେଳେ କଲେଜକୁ ଗଲେ, କଲେଜରେ ସବୁ ଫଙ୍କସନ୍ ହୁଏ, ଡ୍ରାମାଟିକ୍ ସେକ୍ରେଟାରୀ ହୁଅନ୍ତି, ଯେଉଁମାନେ ଭଲ ଗାଆନ୍ତି ସେମାନେ ସବୁ ସେ ଜାଗାରେ ଛିଡ଼ା ହୁଅନ୍ତି, କିଏ ଡ୍ରାମାଟିକ୍ ସେକ୍ରେଟାରୀ ହେବ, ନହେଲେ କେତେବେଳେ ଫଙ୍କସନ୍ ହୁଏ ତାଙ୍କୁ ହିଁ କୁହାଯାଏ ଯେ ଗାଇବା ପାଇଁ।
ହୁଁ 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 ହୁଁ।
ଆପଣଙ୍କୁ ସେବେ କଲେଜରେ କେବେ ସୁଯୋଗ ମିଳେ?
ନା, ଆପଣ ବର୍ତ୍ତମାନ ଡାଇରେକ୍ଟ ଗଲେ କଲେଜକୁ। ମୁଁ ତ ପ୍ରାଇମେରୀ ଷ୍ଟେଜ୍ରେ ବର୍ତ୍ତମାନ ଥିଲି, ଯେହେତୁ ମୋର ଏଜ୍ ମୁଁ ଆପଣଙ୍କୁ କହୁଥିଲି 8 ଇୟର୍ସ ବୋଲି।
8 ଇୟର୍ସ ଆରମ୍ଭ କରିଥିଲେ।
ତ ମୁଁ ଯେତେବେଳେ ହାଇସ୍କୁଲରେ ପହଞ୍ଚିଲି, ତ ହାଇସ୍କୁଲରେ ମୋର ଗୋଟେ ସ୍ୱତନ୍ତ୍ର ପରିଚୟ ସେଠି ଅଲରେଡ଼ି କ୍ରିଏଟ୍ ହେଇଗଲା ମୋ ସ୍କୁଲରେ। ଇଭିନ୍ ମୁଁ ଯେତେବେଳେ, ମୋର ମନେ ଅଛି, ମୁଁ ଯେଉଁଦିନ କ୍ଲାସ୍ ଆବସେଣ୍ଟ ଥିବି, ମୋତେ ୱେଟ୍ କରିଥିବେ ମୋ ହେଡ଼ମିଷ୍ଟ୍ରେସ୍ ଯିଏ ଥିଲେ, ସେ ୱେଟ୍ କରନ୍ତି ମହାରଣା କେତେବେଳେ ଆସିବ, ଶ୍ରଦ୍ଧାଞ୍ଜଳି କେତେବେଳେ ଆସିବ, ପ୍ରେୟାର ଷ୍ଟାର୍ଟ ହେବ। ମୁଁ ଯେଉଁଠି ବି ଯାଇଛି, ମୁଁ କେବେ ବି କେଉଁଠି ହାର ମାନିକି ଆସିନି ଆଜି ଯାଏ। ମୁଁ କାହିଁ ମୁଁ ନୋଟିସ୍ କରିନି, ସେ ଥାର୍ଡ଼ ବି ହଉ, ଯେହେତୁ ମୁଁ ଗୋଟେ ଥର ଡିଷ୍ଟ୍ରିକ୍ଟ ଲେଭେଲରେ ହେଉଥିଲା।
କିନ୍ତୁ ଆପଣ ପାଇଛନ୍ତି ସେଠି ଆୱାର୍ଡ଼ ହିଁ ନିଅନ୍ତି, ଯେମିତି ହେଲେ ଆୱାର୍ଡ଼ ନେଇଛନ୍ତି।
ହଁ, ସେଟା ହଁ, ମୁଁ ଯେମିତି ସେ ଥାର୍ଡ଼ ପୋଜିସନ୍ ବି ହଉ, ତ ମୁଁ ଆୱାର୍ଡ଼ ହିଁ ପାଇଛି, ବଟ୍ କେଉଁଠି ଫେଲୁଅର୍ ହେଇକି କେଉଁଠି ଆସିନି।
ଆଚ୍ଛା, ଆପଣ ଯେତେବେଳେ ଗାଉଥିଲେ, ଧରି ନିଅନ୍ତୁ ଆପଣ ସେ ସମୟରେ ଗାଉଥିଲେ, ଏବେ ବି କଣ୍ଟିନ୍ୟୁ ଗାଉଛନ୍ତି, କେବେ ଆପଣଙ୍କୁ ଲାଗିଲା ଯେ ନାଇଁ ଏଟାକୁ କ୍ୟାରିୟର କରିହେବ, ଭାବିଛନ୍ତି କେବେ?
ହୁଁ ହୁଁ
ନା କେବେ ମନରେ ଆସିନି ଯେ ମୁଁ ତ କେବଳ ଗାଉଛି, ମୋତେ ଗାଇବା ଭଲ ଲାଗୁଛି, ଭଗବାନ ମୋତେ ଏ କଳାଟେ ଦେଇଛନ୍ତି, ମୁଁ କେବଳ ଗାଇ ଚାଲିବି?
ମୁଁ ନା, ଶିଖିବାର ବହୁତ ଆଶା ଥିଲା, ବହୁତ ମାନେ ଯେଉଁ ଇଣ୍ଟରେଷ୍ଟ ଶିଖିବା ପାଇଁ ସବୁବେଳେ ଅଫସୋସ ରହୁଥିଲା ମନ ଭିତରେ କି ମୁଁ କେଉଁଠି ଗୋଟେ ଶିଖିବି। ମୁଁ ଯେଉଁ ଏରିଆରୁ ବିଲଙ୍ଗ କରୁଥିଲି, ଯେହେତୁ ଆମ ଏରିଆରେ ନଥିଲେ କେହି ସଙ୍ଗୀତ ଗୁରୁ, କେହି ନଥିଲେ, ବାଣପୁର ବାଲୁଗାଁ ଏରିଆରେ କେହି ବି ନଥିଲେ। ତ ସେଇଟା ଗୋଟେ ଅଫସୋସ ରହିଥିଲା, ମୁଁ କାଶ ମୁଁ ଯାଇକି ବାହାରେ ପଢ଼ନ୍ତି, ବାହାରେ ରୁହନ୍ତି, ତ ମୁଁ ଶିଖିପାରନ୍ତି ଜିନିଷଟା। 2000 ମୁଁ ବ୍ରହ୍ମପୁର ଗଲି, ପ୍ରୋଗ୍ରାମ୍ କରିବା ପାଇଁ ଷ୍ଟାର୍ଟ କଲି। ତ ସେଠୁ ମୋତେ ଇନ୍ସପାୟାର ହେଲା କି ସମସ୍ତେ ସେଠି ଶୁଣିଲେ ବ୍ରହ୍ମପୁର ଆକ୍ଚୁଆଲି ଯେଉଁ କହନ୍ତି ଆମର ଯେଉଁ କଳାର, ଯେମିତି ଆମକୁ ସୁରନଗରୀ କୋଲକାତା, ଆମ ଓଡ଼ିଶାରେ ଯଦି ଆପଣ, ମୁଁ କହିବି, ମୁଁ ଯେତିକି ଦିନ କାମ କରିଛି, ଆମ ଓଡ଼ିଶାରେ ଯଦି କଳା କ୍ଷେତ୍ର କହିବେ, ବହୁତ ଟ୍ୟାଲେଣ୍ଟେଡ଼ ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି ସେମାନେ ବ୍ରହ୍ମପୁର ବ୍ରହ୍ମପୁର ଏରିଆରେ।
ପେଣ୍ଠସ୍ଥଳୀ। ଆଜ୍ଞା, ବ୍ରହ୍ମପୁର ଅଛନ୍ତି।
ଆଉ ସେମାନେ ପର୍ଟିକୁଲାର ଦେଖି ଦିଅନ୍ତି, ଜାଣିଦିଅନ୍ତି, ଆପଣ ଗାଇବାରୁ ଧରିଦେବେ ଆପଣଙ୍କର ସେ ଶିଖିଛି କି ନାହିଁ। ସେମାନେ ବହୁତ ମାନେ ଶ୍ରୋତା ହିସାବରେ ସେମାନେ ବହୁତ ଭଲ। ଆଉ ତ ମୁଁ ସେଠି ଯାଇକି ଗାଇବା ପାଇଁ ସୁଯୋଗ ପାଇଲି ବ୍ରହ୍ମପୁରରେ। ଦେନ୍ ମୁଁ 10thରେ ଆମ ଏରିଆରେ ଗୋଟେ ଅର୍କେଷ୍ଟ୍ରା ଗ୍ରୁପ୍ ଷ୍ଟାର୍ଟ ହେଲା, କଳିଙ୍ଗ ଅର୍କେଷ୍ଟ୍ରା ବୋଲି। ତ ସିଏ ନେଇକି ବାହାରୁ ଆର୍ଟିଷ୍ଟ ସବୁ ନେଇକି କାମ କରେଇଲେ, ଯେମିତି ଲାଇକ୍ ଶକ୍ତି ମିଶ୍ର ଯାଆନ୍ତି, ତାପରେ ବହୁତ ରିନାଉଣ୍ଡ ଆର୍ଟିଷ୍ଟ ଯାଇ କାମ କରିଛନ୍ତି। ତ ଶକ୍ତି ଭାଇନାଙ୍କ ସାଙ୍ଗରେ ଗୋଟେ ଥର ମୋତେ ସୁଯୋଗ ମିଳିଲା ରଣପୁର ଷ୍ଟେଜ୍ରେ। ତ ସେଠୁ ବି ସେ ମୋତେ ଦେଖିକି ମୋର ଗୋଟେ ଗୀତ ମୁଁ ପର୍ଟିକୁଲାର ଗାଇଥିଲି, ପାଦରୁ ପାଉଁଜି ମୋର ଖସିଗଲା।
ସେ ଗୀତଟା ଏବେ ଗାଆନ୍ତୁ, ତାପରେ ପୁଣି ଯିବା।
ପାଦରୁ ପାଉଁଜି ମୋର ଖୋଲି ଗଲା ଲୋ, ମୁଣ୍ଡରୁ ଓଢ଼ଣୀ ମୋର ଖସିଗଲା ଲୋ, ପାଦରୁ ପାଉଁଜି ମୋର ଖୋଲି ଗଲା ଲୋ, ମୁଣ୍ଡରୁ ଓଢ଼ଣୀ ମୋର ଖସି ଗଲା ଲୋ, ପିଆ କଣ ବେଇମାନି ମନ ନେଇ ଗଲା ଲୋ, ନେଇ ଗଲା ଲୋ। ପାଦରୁ ପାଉଁଜି ମୋର ଖୋଲି ଗଲା ଲୋ, ମୁଣ୍ଡରୁ ଓଢ଼ଣୀ ମୋର ଖସି ଗଲା ଲୋ।
ହିନ୍ଦୀ ଗୀତ ଗାଇବାର ଯେଉଁ ଇଏଟା, ସେଥିରେ ଆପଣ ହିନ୍ଦୀ ପ୍ରତି ସେତିକି ଆପଣଙ୍କର ଆକର୍ଷଣ ଥିଲା ନା?
ହୁଁ ହୁଁ। ନା, ମୁଁ ଯେତେବେଳେ ମୁଁ କହିଲି ଆମ ଏରିଆରେ ଯେଉଁ କଳିଙ୍ଗ ଅର୍କେଷ୍ଟ୍ରା ବୋଲି ଯେଉଁଟା ଷ୍ଟାର୍ଟ ହେଲା, ତ ସେଠିରେ ମୁଁ ଯେହେତୁ ଲିଡ୍ ସିଙ୍ଗର ହିସାବରେ ମୁଁ କାମ କରିଲି, ତ ଲିଡ୍ ସିଙ୍ଗର ହିସାବରେ କାମ କଲି ତ ସବୁ ପ୍ୟାଟର୍ନର ଗୀତ ଗାଇବାକୁ ପଡ଼ିବ, ଆଜ୍ ଏ ଭର୍ସଟାଇଲ୍ ସିଙ୍ଗର ହେବାକୁ ପଡ଼ିବ। ତ ମୁଁ ଆକ୍ଚୁଆଲି ବହୁତ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ କେବଳ ଭଜନ ସିଙ୍ଗର ହିସାବରେ ରହିଯାଇଥିଲି। ତାପରେ ମୁଁ ଆଲବମ୍ ଗାଇବା ଷ୍ଟାର୍ଟ କଲି ଆଣ୍ଡ ସେଇଟା ଗୋଟେ ଭଜନ ଷ୍ଟେଜ୍ରେ ହିଁ ମୋତେ ଆସିଥିଲା ଫରମାଇଶ ଗାଇବା ପାଇଁ। ପର୍ଟିକୁଲାର ମୋର ମନେ ପଡ଼େ, ତତେ ମୋ ରାଣ ଦେଲି ବାଇ ଚଢ଼େଇ ଗୋଟେ ଗୀତ ଆସିଥିଲା ମୋତେ ଫରମାଇଶ। ତ ମୁଁ ଜାଣିନଥିଲି ସେ ଗୀତ। ତାପରେ ମୁଁ କହିଲି ନାଇଁ, ମୁଁ କେବଳ ଭଜନ ଗାଏ, ମୁଁ ଆଲବମ୍ ଗାଏନି। ମୋତେ କହିଥିଲେ ଗୀତ ଗାଇବ ମାନେ ସବୁ ଗାଇବ, ଆଉ ତମେ ତ ଏତେ ଭଲ ଗାଉଛ, କାହିଁ ଗାଇପାରିବନି? ତ ସେଇ ଷ୍ଟେଜ୍ଟା ମୋତେ ମେ ବି ଆଉ ଟିକେ ଆଗକୁ ଗୋଟେ ଷ୍ଟେପ୍ ବଢ଼େଇ ଦେଲା। ମୁଁ କହିଲି ହଁ, ମୁଁ ଭଜନ ଖାଲି କାହିଁ ଗାଇବି, ଯଦି ସବୁ ଗୀତ ସମସ୍ତେ ଗାଉଛନ୍ତି ତ ମୋତେ ବି ଗାଇବାର ଅଛି।
ଅନୁରାଧା ପୌଡୱାଲଙ୍କର କେଉଁ ହିନ୍ଦୀ ଗୀତ ଆପଣଙ୍କୁ ଇଏ କରିଛି, ଆପଣ ଗାଇଛନ୍ତି?
ହୁଁ, ମୁଁ ଭଜନ ଗାଇଛି, ମନମେରା ମନ୍ଦିର ଗାଇଛି। ତାପରେ ତାଙ୍କର ତ ବହୁତ ସାରା ଗୀତ ଗାଇଛି। ତାଙ୍କ ଭିତରୁ ଗୋଟେ ଗୀତ ମୋତେ ତୁମେ ଆପନା ବନାନେ କି, ସେ ଗୀତ ମୋତେ ବହୁତ ଭଲ ଲାଗେ। मोहब्बत क्या है मैं सबको बता दूंगी, मोहब्बत क्या है मैं सबको बता दूंगी, तेरी आंचल तले आके झुका दूंगी, तेरी उल्फत में वो जाना वो रंग लाई है, लाई है, तेरी उल्फत में वो जाना वो रंग लाई है, लाई है, तुम्हें अपना बनाने की कसम खाई है, खाई है।
ମାନେ ଆପଣ ତ ମ୍ୟାରେଜ୍ କରିସାରିଲେଣି, ଏଇଟା ଆଉଟ୍ ଅଫ୍ the box ମୁଁ ପଚାରୁଛି।
ହୁଁ
ଯଦି ମୁଁ ମ୍ୟାରେଜ୍ କରିଥାନ୍ତି ଜଣେ ସିଙ୍ଗରକୁ, ପ୍ରତ୍ୟେକ ଯେତେବେଳେ ହଜବ୍ୟାଣ୍ଡ ସେମାନେ ଭାରି ରୋମାଣ୍ଟିକ୍ ଥାନ୍ତି, ସେ ଚାହାନ୍ତି ତାଙ୍କ ୱାଇଫ୍ ସକାଳ ତା ନିଦଟା ଭାଙ୍ଗିବା ଦରକାର ତା ୱାଇଫ୍ର ଗୀତରେ, ଯଦି ତା ୱାଇଫ୍ ଭଲ ସିଙ୍ଗର।
ହୁଁ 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 ହୁଁ।
ତ ଆପଣଙ୍କ ହଜବେଣ୍ଡ କେବେ କୁହନ୍ତି ନା ନାହିଁ, ମୁଁ ଶୋଇକି ନିଦରୁ ହିଁ ମୋ ନିଦଟା ଭାଙ୍ଗିବ ତମ ଗୀତ ଶୁଣିକି?
ନା, ଆକ୍ଚୁଆଲି ମୋ ହଜବେଣ୍ଡଙ୍କ କଥା ଯଦି ଏଠି ଆସିଲା, ମୁଁ କହିବି ମୋ ଲଭ୍ ମ୍ୟାରେଜ୍। ଆଉ ଲଭ୍ ମ୍ୟାରେଜ୍ର ରିଜନ୍ ବି କେବଳ ମୋ ଗୀତ।
ଗୀତ
ହଁ, କାରଣ ମୁଁ ଯେତେବେଳେ ବ୍ରହ୍ମପୁର ଯାଉଥିଲି ପ୍ରୋଗ୍ରାମ୍ କରିବାକୁ, ତ ସେଇ ବ୍ରହ୍ମପୁରରେ ହିଁ ମିଟ୍ କରିଥିଲୁ। ଆଣ୍ଡ ମୁଁ ଜାଣିନଥିଲି ସେ କିଏ କ'ଣ। ସେ ମୋ ପ୍ରୋଗ୍ରାମ୍, ମୋ ଗୀତ ଶୁଣିକିରି ଆଉ ମୋ ସିମ୍ପ୍ଲିସିଟି ଦେଖିକିରି ସେ ମୋ ପ୍ରତି ବେଶୀ ଇମ୍ପ୍ରେସ୍ ହେଇଯାଇଥିଲେ ଆଣ୍ଡ ମୋତେ ପ୍ରପୋଜ୍ କରିଥିଲେ।
ଆପଣ କେବେ କହିନାହାନ୍ତି ଯେ ଗୋଟେ ଗୀତ ତାଙ୍କର ଯେତେବେଳେ ଇଚ୍ଛା ହେଉଥିବ ଶୁଣିବାକୁ? କାରଣ ନର୍ମାଲି ଷ୍ଟେଜ୍ରେ ତ ଦର୍ଶକ ଅଛନ୍ତି।
ନା, ଆକ୍ଚୁଆଲି ମୋ ହଜବେଣ୍ଡ ସଙ୍ଗୀତକୁ ବହୁତ ଭଲ ପାଆନ୍ତି ଆଉ ମେ ବି ସେ ସେଇଥିପାଇଁ ସବୁବେଳେ ବି କୁହନ୍ତି ମୋତେ, ମୁଁ ମ୍ୟୁଜିକକୁ ବହୁତ ପସନ୍ଦ କରେ ଆଉ ତୁମ ଗୀତକୁ ବହୁତ ପସନ୍ଦ କରେ ଆଉ ତୁମକୁ ବି ବହୁତ ପସନ୍ଦ କରେ। ମୁଁ ସେଇଥିପାଇଁ ଗୋଟେ ସିଙ୍ଗର ଦେଖିକି, ତୁମ ପାଖରେ ସେ ଯେଉଁ କ୍ୱାଲିଟି ଦେଖିକି ମୁଁ ତୁମକୁ ଚଏସ୍ କରିଲି। ଆଉ ସବୁବେଳେ ମୋତେ ବହୁତ ସପୋର୍ଟିଭ, ବହୁତ କୋଅପରେଟ୍ ମୋତେ କରନ୍ତି।
କେବେ ଅଫସୋସ କରନ୍ତି ଯେ ମାନେ ହୁଏତ ଯଦି ବାପା ମା' ମୋତେ ଟିକେ ଭଲ ଛାଡ଼ି ଦେଇଥାନ୍ତେ, ସପୋର୍ଟ ନେଇଥାନ୍ତେ, ମୋତେ ଅଟକେଇ ନଥାନ୍ତେ, ମୋତେ ସାଙ୍ଗରେ ନେଇକି ଓଡ଼ିଶାର ବିଭିନ୍ନ ଜାଗାକୁ ଯେଉଁଠୁ ଆସୁଥିଲା ଅଫର୍ ପହଞ୍ଚେଇ ଦେଇଥାନ୍ତେ, ବାପା ମୋ ସାଙ୍ଗରେ ଯାଇଥାନ୍ତେ, ତାହେଲେ ହୁଏତ ମୁଁ ଏ ଜାଗାରେ ନଥାନ୍ତି, ଆଉ ଗୋଟେ କେଉଁଠି ବଡ଼ ଜାଗାରେ ଥାନ୍ତି।
ଆଚ୍ଛା,
ଇରା ମହାନ୍ତି ଆଜି ଯେଉଁ ଜାଗାରେ ଥାନ୍ତି, ହୁଏତ ସେ ଜାଗା ଇରା ମହାନ୍ତି ଜାଗାରେ ମୋ ନାଁକୁ ବି ଲୋକ ଜାଣିଥାନ୍ତେ।
ମୁଁ 2005ରେ ଆକ୍ଚୁଆଲି ଭୁବନେଶ୍ୱର ଏଣ୍ଟ୍ରି କରିଛି। 2005ରୁ 2008 ମୁଁ ଅଛି। 8ରେ ଏମିତି ଜଷ୍ଟ ଟିକେ ମୋର ହେଲ୍ଥ ପ୍ରୋବ୍ଲେମ୍ ହେଲା, ତ ମୁଁ ଘରକୁ ପଳେଇ ଯାଇଥିଲି। 2005ରୁ 8 ଭିତରେ ଭୁବନେଶ୍ୱରରେ ବହୁତ ନାଁ କମେଇ ସାରିଥିଲି, ଗୋଟେ ସ୍ୱତନ୍ତ୍ର ପରିଚୟ ମୁଁ ପାଇସାରିଥିଲି ଓଲ୍ଡ ଟାଉନ୍ ଟିକି ବୋଲି। ଓଲ୍ଡ ଟାଉନ୍ ଟିକି କହିଲେ ମୋତେ ସମସ୍ତେ ଜାଣନ୍ତି।
ଜାଣିଲି
ହଁ, ଆଉ ମୁଁ ଏବେ ଜଷ୍ଟ ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି, ମୁଁ 30 ଡେଜ୍ରୁ ମୁଁ 28 ଡେଜ୍ ମୋର ପ୍ୟାକ୍ ରୁହେ।
ପ୍ୟାକ୍ ଥାନ୍ତି।
ମୁଁ କେବେ ରେଷ୍ଟ କ'ଣ ଜାଣିନି। ଆଣ୍ଡ ଏଇଠୁ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା କହିବି, ଯେଉଁ ଗୋଟେ ଜିନିଷ ଥାଏ ଜଣଙ୍କର ଉନ୍ନତି, ମାନେ ଜଣେ ଡେଭଲପ୍ କରୁଛି ଲାଇଫ୍ରେ, ଇମ୍ପ୍ରୁଭ୍ କରୁଛି, ତାର କିଛି ଗୋଟେ ବ୍ୟାକ୍ ସପୋର୍ଟ ଜଣେ ନା ଜଣେ ଥିବ ନିହାତି। ଯେହେତୁ ଭୁବନେଶ୍ୱରରେ ମୁଁ କାହାକୁ ଚିହ୍ନି ନଥିଲି, ଜାଣିନଥିଲି, ମୁଁ ଯେତେବେଳେ ଆସିକି ଥିଲି, ତ ମୋତେ ଏଇଠି ଦୁଇ ଜଣ, ମୋତେ ପର୍ଟିକୁଲାର ମୋତେ ଦୁଇ ଜଣଙ୍କର ସପୋର୍ଟ ମୋତେ ବହୁତ ମିଳିଛି। ଜଣେ ହେଲେ ସୁରସନ୍ଧ୍ୟା ମେଲୋଡ଼ି ଗ୍ରୁପ୍ର ଯେ ଅର୍ଗାନାଇଜର ବିକ୍ରମ ମହାନ୍ତି, ଆଉ ଜଣେ ହେଲେ ପ୍ରେମଚାନ୍ଦ ନାୟକ। ତ ତାଙ୍କ ଦୁଇ ଜଣଙ୍କର ସପୋର୍ଟ ମୋତେ ଆଜି ପର୍ଯ୍ୟନ୍ତ ଏଇଠି ବଞ୍ଚେଇ ରଖିଛି।
ଏଇ ଜାଗାରେ ପହଞ୍ଚେଇ ଦେଇଛି।
ହଁ, ମୁଁ ସେତେବେଳେ ବହୁତ ହୋଟେଲ ପ୍ରୋଗ୍ରାମ୍ ଚାଲିଥିଲା, ଆପଣ ଜାଣିଥିବେ।
ହୁଁ।
ମୁଁ ସିସ୍ମୋରେ ଗାଇଛି, ପୁଷ୍ପକରେ ଗାଇଛି, ମେଫେୟାରରେ ଗାଇଛି, ସ୍ୱସ୍ତି ପ୍ଲାଜା, ବହୁତ ସାରା ହୋଟେଲ୍ସ ପ୍ରୋଗ୍ରାମରେ ମୁଁ ଫାଷ୍ଟ ଗାଇବା ଆରମ୍ଭ କଲି। ଦେନ୍ ସେଠୁ ସମସ୍ତେ।
ଗଜଲ ଗାଇଛନ୍ତି ନା କେବେ?
ହଁ, ଗଜଲ। आपकी नजरों ने समझा प्यार के काबिल मुझे, दिल की धड़कन ठहर जा, मिल गई मंजिल मुझे, आपकी नजरों ने समझा। जी हमें मंजूर है आपका ये फैसला, जी हमें मंजूर है आपका ये फैसला। कह रही है हर नजर बंदा परवर शुक्रिया, कोई तूफानों से कह दे मिल गई साहिल मुझे, आपकी नजरों ने समझा।
ଆପଣଙ୍କୁ କେଉଁ ଗୀତ ଭଲ ଲାଗେ? ରୋମାଣ୍ଟିସିଜିମ୍ ଗୀତ ଭଲ ଲାଗେ ନା ଫିଲ୍ମରେ ଅଛି ରୋମାଣ୍ଟିକ୍ ଗୀତ ଥାଏ ଏବଂ ଗୋଟେ ଥିବ ଦର୍ଦ ଭରା ନଗମେ, କେଉଁଟା ଆପଣଙ୍କୁ କେଉଁଟା ପସନ୍ଦ ଲାଗିଛି ଯେ ଜଣେ ସିଙ୍ଗର ହିସାବରେ?
ହୁଁ। ଯେହେତୁ ସିଙ୍ଗର ହିସାବରେ କହିବି, କାହିଁକିନା ମୁଁ ଚୁଜ୍ କରିପାରେନି ଏଥିପାଇଁ, ମାନେ ପର୍ସନାଲି ଯଦି ଚୁଜ୍ ଦେଖିବି, ମୁଁ ସ୍ୟାଡ଼୍ ସଙ୍ଗ୍ ଏତେଟା ପସନ୍ଦ କରେନି।
କରନ୍ତି
କାହିଁକି ପସନ୍ଦ କରେ, ସବୁଠି ମୋତେ ଚାନ୍ସ ମିଳେ। ଅନ୍ ଷ୍ଟେଜ୍ କ'ଣ ଲୋକ ବେଶୀ ଶୁଣନ୍ତି? ଲଭ୍ ପ୍ୟାଟର୍ନ, ହଁ, ରୋମାଣ୍ଟିକ୍ ଗୀତ ଶୁଣନ୍ତି, ତ ସେଇ ଗୀତ ହିଁ ସବୁବେଳେ ଗାଇଛି।
ରୋମାଣ୍ଟିକ୍
ସ୍ୟାଡ଼୍ ସଙ୍ଗ୍ ମନେ ଅଛି, ମୁଁ ଯେତେବେଳେ ସୁରସାଗରରେ କାମ କରୁଥିଲି, ଦୀପୁ ଭାଇ ପର୍ଟିକୁଲାର ତାର ଅର୍ଗାନାଇଜର ଦୀପକ କୁମାର ମହାନ୍ତି, ତ ତାଙ୍କର ସେ ଜାଣିନଥିଲେ ଯେ ମୁଁ ଅଲଗା ଭଏସ୍ରେ ବି ଗାଇପାରେ। ମୋ ଭଏସ୍ ଟିକେ ବହୁତ ସାର୍ପ, ତ ମୁଁ ମୋ ଟୋନାଲ୍ କ୍ୱାଲିଟି ହିସାବରେ ମୁଁ ସେଇ ଗୀତ ଗାଏ, ଅନୁରାଧାଙ୍କର ଗାଏ, ଅନୁରାଧାଜୀଙ୍କର, ଲତାଜୀଙ୍କର, ଆଶାଜୀଙ୍କର, ଏଇ ସବୁ ଗୀତ ଗାଏ। ତ ମୁଁ ଥରେ ଏମିତି ମୋତେ ଫରମାଇଶ ଗୋଟେ ଷ୍ଟେଜ୍ରେ ଆସିଥିଲା, ତ କେହି ସିଙ୍ଗର ନଥିଲେ, ମୁଁ ଏମିତି ଗାଉ ଗାଉ ଲମ୍ବି ଜୁଦାଇ ଗାଇଥିଲି। ତାପରେ ସିଏ ମୋତେ ହଠାତ୍ ହେଇଗଲା, କହିଲେ, ଆରେ ତ ଏଟା ବି ଏତେ ସୁନ୍ଦର ଗାଇ ପାରୁଛ। ତାପରେ ଦୁଇ ତିନିଟା ଷ୍ଟେଜ୍ରେ ଯେଉଁଠି ହେଲା, ସେ ମୋ ସବୁବେଳେ କୁହେ, ଟିକେ ଲମ୍ବି ଜୁଦାଇ ଗା। ମୁଁ କହେ, ମୋତେ ଟିକେ ଅନକମ୍ଫର୍ଟେବଲ୍, ମୁଁ କରିକିରି ଗାଏ, ବଟ୍ ମୋ ଅରିଜିନାଲ୍ ଟୋନାଲ୍ କ୍ୱାଲିଟି ଅଲଗା, ଏତେଟା ବି ଅବଶ୍ୟ ମ୍ୟାଚ୍ ହୁଏନି, କିନ୍ତୁ ମୁଁ ସେ ଟାଇପ୍ର କରିକି ଗାଏ।
ମୁଁ ବି ସେଇଟା କହିବି ଆପଣଙ୍କୁ ଯେ ଲମ୍ବି ଯଦି ଏଥିରେ ଗାଆନ୍ତୁ, ଆପଣ ଯଦିଓ ରୋମାଣ୍ଟିକ୍ ଭଲ ପାଆନ୍ତି।
ମୋତେ ଗୋଟେ ପ୍ରୋବ୍ଲେମ୍ ସବୁବେଳେ କି ମୁଁ ଲିରିକ୍ସ ଭୁଲିଯାଏ ଆକ୍ଚୁଆଲି। बिछड़े भी तो हम बस कल परसों, जीऊंगी मैं कैसे इस हाल में बरसों। मौत न आई तेरी क्यों आई है लंबी जुदाई, चार दिनों का प्यार ओ रब्बा बड़ी लंबी जुदाई, लंबी जुदाई। होठों पे आई तेरे नाम क्यों आई है लंबी जुदाई, चार दिनों का प्यार ओ रब्बा बड़ी लंबी जुदाई, लंबी जुदाई।
ଆପଣ ତ ଏଇଟା ମାନେ ସ୍ୟାଡ୍ ସଙ୍ଗ ଥିଲା ଯେଉଁଟା ଗାଇଲେ, ଆପଣ କେବେ ପସନ୍ଦ କରନ୍ତିନି ବେଶୀ ଗାଇବା ପାଇଁ। ରୋମାଣ୍ଟିକ୍ ଗୀତ ମୁଁ ଚାହିଁବି ଆପଣ ଗୋଟେ ଗାଆନ୍ତୁ, ଯେ ଯେଉଁ ରୋମାଣ୍ଟିକ୍ ଗୀତ ଆପଣଙ୍କୁ ଲାଗିଛି ଯେ ଯଦି ଆପଣଙ୍କ ହଜବେଣ୍ଡ ବି ଆପଣ କେବେ ଗାଇବେ ସେ ଗୀତକୁ, ଯାହାକୁ ଭଲ ପାଉଛନ୍ତି, ଯେ ଆପଣ ମନର ମଣିଷ, ତା ପାଇଁ ଯଦି କୌଣସି ଗୀତ ଗାଇବାକୁ ହୁଏ, ରୋମାଣ୍ଟିକ୍ ଗୀତର କେଉଁ ଗୀତଟାକୁ ଆପଣ ଗାଇବେ?
तू तू है वही दिल ने जिसे अपना कहा, तू है जहाँ मैं हूँ वहाँ, अब तो ये जीना तेरे बिन है सजा। हो मिल जिस तरह हो मिल जाए इस तरह दो लहरें, जिस तरह फिर हो ना जुदा, हाँ ये वादा रहा। तू तू है वही दिल ने जिसे अपना कहा, तू है जहाँ मैं हूँ वहाँ, अब तो ये जीना तेरे बिन है सजा।
ଟିକିଙ୍କର ସ୍ୱପ୍ନ ଯଦି କେବେ ଚିନ୍ତା କରିଛନ୍ତି ଯେ ଆପଣଙ୍କର ଲାଷ୍ଟ ସ୍ୱପ୍ନ ବା ଲାଷ୍ଟ ୱିଶ୍ କ'ଣ ଆପଣ ଭାବିଛନ୍ତି?
12ରେ ଯେତେବେଳେ ମୁଁ ଇଣ୍ଡିଆନ୍ ଆଇଡଲ୍ ପ୍ଲାଟଫର୍ମକୁ ଗଲି, ତ ସେତେବେଳେ ହୋଟେଲ ଭିଟ୍ସରେ ଥାଏ ତା'ର କ'ଣ ଅଡ଼ିସନ୍ ଥାଏ ହୋଟେଲ ଭିଟ୍ସରେ, ମୋର ମନେ ଅଛି।
ଅଡ଼ିସନ୍।
ତ ସେଠି ବହୁତ ସାରା ପିଲା ଆସିଥାନ୍ତି। ତ ମୁଁ ଯାଇକି ଫର୍ଷ୍ଟ ଟାଇମ୍, ମୋ ଲାଇଫ୍ର ଫର୍ଷ୍ଟ ଟାଇମ୍, ତ ମୁଁ ଯାଇକି ଫର୍ମ ସେଠୁ ଆପ୍ଲାଏ କରିଲି, ଫର୍ମ ଫିଲ୍ଅପ୍ କଲି, ସବମିଟ୍ କରିକି ମୁଁ ୱେଟ୍ କରିଥାଏ ତ ମୋତେ କେତେବେଳେ ମୋ ପାଳି ଆସିବ, ମୁଁ ଯିବି ଗାଇବି। ତ ମୁଁ ଗଲା ପରେ ତ ମୁଁ ଫର୍ଷ୍ଟ ଗୀତ ଗାଇଥିଲି ସିଲସିଲା ଚାହତ କା। ମୁଁ ହିନ୍ଦୀ ଗୀତ ବହୁତ ପସନ୍ଦ କରେ, ମାନେ ଅନୁରାଧା ପୌଡ଼ୱାଲଜୀଙ୍କ ପରେ ଶ୍ରେୟା ଘୋଷାଲକୁ ବହୁତ ଫଲୋ କରେ। ଆଣ୍ଡ ଓଡ଼ିଶାର ମୋର ଇନ୍ସପାଇରେସନ୍ ହେଉଛନ୍ତି ଇରା ମହାନ୍ତି, ଇରା ଆପା। ତ ମୁଁ ସେଠି ସିଲସିଲା ଚାହତ କା ଗାଇଲା ପରେ ସିଏ ଫାଷ୍ଟ ମୋତେ ଫାର୍ଷ୍ଟ ଷ୍ଟାଞ୍ଜା ଶୁଣିଦେଲେ। ମୁଖଡ଼ା ଶୁଣିଲା ପରେ ମୋତେ କହିଲେ, ନାଇଁ ଅନ୍ତରା ଗାଉନି। ତ ମୁଁ ଡରିଗଲି, ମୁଁ କହିଲି ବୋଧେ ମୁଁ ସିଲେକ୍ଟ ହେଲିନି, ମୋତେ କାଢ଼ିଦେଲେ। ତାପରେ କହିଲେ ଆଉ ଅଲଗା କ'ଣ ଜାଣିଛ ଗାଅ। ତାପରେ ମୁଁ ଏ ମେରା ଦିଲ ଗାଇଥିଲି। ତାପରେ କହିଲେ ଆଉ କ'ଣ ଜାଣିଛ? ଏମିତି ଗୋଟେ ପରେ ଗୋଟେ ମୁଁ ତାରେ ହି ବାରାତି ବି ଗାଇଥିଲି। ସେମିତି ଗୋଟେ ପରେ ଗୋଟେ ମୋତେ 5ଟା ଗୀତ ସେଠି ମୋତେ ଗାଇବାକୁ ପଡ଼ିଲା। ତ ମୁଁ ସେତେବେଳୁ ଆକ୍ଚୁଆଲି ବହୁତ ନର୍ଭସ୍ ହେଇଯାଇଥିଲି। ଆଣ୍ଡ ତା ଭିତରେ ଆମେ 6 ଜଣ ପିଲା ଆଟ୍ ଏ ଟାଇମ୍ 5 ଜଣଙ୍କୁ ଏଣ୍ଟ୍ରି କରାଉଥିଲେ। ଆଉ ଆଜିକା ଡେଟ୍ରେ ବର୍ତ୍ତମାନ ରିନାଉଣ୍ଡେଡ଼ ଆର୍ଟିଷ୍ଟ ସେ ବର୍ତ୍ତମାନ, ଆଉ ମୁଁ ତାକୁ ପର୍ସନାଲି ବହୁତ ବି ଭଲ ପାଏ ଆଜ୍ ଏ ଗୋଟେ ଭାଇ ହିସାବରେ, ଶଶାଙ୍କ ଶେଖର ସାହୁ, ସେ ବି ମୋ ସାଙ୍ଗରେ ପ୍ରେଜେଣ୍ଟ ଥିଲେ ସେ ସମୟରେ। ତ ଆମେ 6 ଜଣ ସେଠି ଥିଲୁ। 6 ଜଣ ଥିବା ଭିତରେ ସିଏ ତାପରେ କହିଲେ, ମୁଁ 6ଟା ଗୀତ ଗାଇଲି। 6ଟା ଗୀତ ଗାଇଲା ପରେ ସମସ୍ତେ 5ଟା 6ଟା ଲେଖେ ଏମିତି ଗାଇଲୁ। ତାପରେ ମୁଁ ଭାବିଲି ମୁଁ ଫାଇନାଲି ଏଠି କଟିଲି, ମୁଁ ତ କେବେ ଆଟେଣ୍ଡ କରିନି, ଗୋଟେ ଏକ୍ସପିରିଏନ୍ସ ପାଇଁ ବାସ୍ ମୁଁ ଆସିଲି। ମୁଁ ଜାଣିଛି ଏଇଟା ଗୋଟେ ଏତେ ବଡ଼ ପ୍ଲାଟଫର୍ମ, ମୋତେ କିଛି ହେବାର ନାହିଁ। ତାପରେ ମୁଁ ଘରକୁ ପଳେଇ ଆସିଥିଲି। ତାର 2 ଡେଜ୍ ପରେ ମୋର ଗୋଟେ ପ୍ରୋଗ୍ରାମ୍ ଥାଏ ଏଠି ସାଣ୍ଡି ଟାୱାରରେ। ତ ମୁଁ ସେଠିକି ଯାଇଛି। ସେଠି ଆମର ଆଜିକା ବହୁତ ଲେଜେଣ୍ଡାରୀ ଆର୍ଟିଷ୍ଟ ଲକ୍ଷ୍ମୀକାନ୍ତ ପାଲେଇ ସାର୍, ତାଙ୍କ ସାଙ୍ଗରେ ମୋର ପ୍ରୋଗ୍ରାମ୍ ଥିଲା। ସୌରଭ ଭାଇ, ଶଶାଙ୍କ ବି ଥିଲେ ସେଠି। ତ ଆମେ ସମସ୍ତେ ପ୍ରୋଗ୍ରାମ୍ କରୁଥିଲୁ ସେଠି। ତ ମୁଁ ଗାଉଛି ଗୀତ, ମୋ ଫୋନ୍କୁ 2-3ଟା କଲ୍ ଆସିଛି। ତ କଲ୍ ଆସିବାରୁ ମୁଁ ଦେଖିଲି ମିସ୍ଡ କଲ୍ ବାର ବାର ଆସୁଛି। ତ ମୁଁ ସାର୍ଙ୍କୁ କହିଲି, ମାନେ ସାର୍ ଗୋଟେ ମିନିଟ୍, ମୁଁ ଟିକେ କଥା ହେଇକି ଆସେ। କଥା ହେଇଗଲା ପରେ ମୁଁ ଯାଇ କଥା ହେଉଛି, କଥା ମୁଁ କହିଲି କେଉଁଠି ନା ଆଗେ ତ ଜାଣି ଟ୍ରୁ କଲର୍ ନଥିଲା, ଜାଣି ହେଉନଥିଲା। ତ ମୋତେ କହିଲେ ମୁମ୍ବାଇରୁ ଆମେ କଲ୍ କରିଛୁ ଆଉ ଇଣ୍ଡିଆନ୍ ଆଇଡଲ୍ ପ୍ଲାଟଫର୍ମ, ଆପଣ ସିଲେକ୍ଟେଡ଼ କାଲକାଟା ଅଡ଼ିସନ୍ ପାଇଁ। ତ ମୁଁ ଫାଷ୍ଟ ଟିକେ ବିଲିଭ୍ କରିପାରିଲିନି। ମୁଁ କହିଲି ବୋଧେ ମୋତେ ମିଛରେ କିଏ ଇନଫର୍ମେସନ୍ ଦେଉଛନ୍ତି। ତାପରେ ମୁଁ ତାଙ୍କୁ ରିପିଟେଡ଼ଲି ପଚାରିଲି ବାର ବାର। ତାପରେ ମୁଁ ଡିସକନେକ୍ଟ ବି କରିଛି କଲ୍। ତ ଏଗେନ୍ ମୋତେ କଲ୍ ଆସିଲା ଆଉ ଥରେ କି ଆପଣ କାଲକାଟା ରାଉଣ୍ଡ ପାଇଁ ସିଲେକ୍ଟ ହେଇଛନ୍ତି, ଆପଣ 13 ତାରିଖ ନା 12 ତାରିଖ ଏମିତି ଗୋଟେ କ'ଣ ଡେଟ୍ ଥିଲା, ଆପଣ ଆସିକି କାଲକାଟା ଅଡ଼ିସନ୍ ଆଟେଣ୍ଡ କରିବେ। ତ ମୁଁ ଏକ୍ସାଇଟମେଣ୍ଟରେ, ଯେହେତୁ ମୁଁ କେବେ ଲାଇଫ୍ର ଫାର୍ଷ୍ଟ ଟାଇମ୍ ସେଇଟା ମୋର ଥିଲା, ମୁଁ କହୁଛି, ତ ଏକ୍ସାଇଟମେଣ୍ଟରେ ମୁଁ ସମସ୍ତଙ୍କ ସାଙ୍ଗରେ ଆସିକି ସେୟାର କରିଥିଲି କଥା। ମୋତେ ସେଠି କିଛିଟା ମାନେ ଡାଇଭର୍ଟ କରାଯାଇଥିଲା ମୋ ମାଇଣ୍ଡକୁ କି ଏଇ ଜିନିଷଟା ଠିକ୍ ନୁହଁ। ତ ମୁଁ ସେମାନଙ୍କ ସେଇ କଥାଟା ମୋ ମାଇଣ୍ଡରେ ପଶିଲା, ତ ମୁଁ ଆଉ ଗଲିନି।
ଆଉ ଆପଣ ଗଲେ ନାହିଁ?
ତ କେବେ ଜାଣିବା ପାଇଁ ବି ଆଉ ଚେଷ୍ଟା କଲିନି କି ହଁ ଏଇଟା ଆକ୍ଚୁଆଲି ସତ କି ମିଛ। ମୁଁ କହିଲି ହଁ ମେ ବି ହଁ ଯେଉଁ କହୁଛନ୍ତି ଭୋଟ ଇଏ ପାଇଁ, ତ ମେ ବି ହଁ ଏଇଟା ଭୋଟ ଫୋଟ କିଣା ହେଉଥିବ।
ସେଟା କେବେ ଅଫସୋସ ଅଛି ସେ ଜିନିଷକୁ ନେଇକି?
ବହୁତ ଅଫସୋସ ଅଛି। ତାପରେ ସେଟା କେବଳ ସେଟା ଗୋଟିଏ ନୁହେଁ, ତାପରେ ସେଟା 2012ରେ ଥିଲା ଇଣ୍ଡିଆନ୍ ଆଇଡଲ୍ର। 2015 କଥା କହୁଛି, ଯେତେବେଳେ ଦ ଭଏସ୍ ଷ୍ଟାର୍ଟ ହେଇଥିଲା, ଦ ଭଏସ୍ରେ ବି ଅଡ଼ିସନ୍ ଦେଇଥିଲି। ଦେବା ପରେ ମୁଁ ସେଥିରେ ତାର 15 ଡେଜ୍ ୟା 12 ଡେଜ୍ ପର୍ଟିକୁଲାର ମନେ ପଡ଼ୁନି, ମୋ ପାଖକୁ ମେଲ୍ ଆସିଲା କି you are selected The Voice round Calcutta, sorry Mumbai, directly Mumbai. ତ ଯେଉଁ ଡେଟ୍ ମୋତେ କହିଲେ ସିଏ, ମୁଁ ଅନଲକିଲି ମୁଁ ଆଜି ବି ବହୁତ ଅଫସୋସ କରୁଛି, ମୋ ଲକ୍ ହିଁ ମୋତେ ସାଥ ଦେଇନି କେବେ ବି। ମୋ ସେତେବେଳକୁ ମୋ ମ୍ୟାରେଜ୍ ଫିକ୍ସ ସରିଥିଲା ଡେଟ୍। ସେ ମୋତେ, ମୋ ମ୍ୟାରେଜ୍ ଥିଲା ମାର୍ଚ୍ଚ 7, ସେ ମୋତେ ଡେଟ୍ ଦେଇଥିଲେ ମାର୍ଚ୍ଚ 9। ତ ପସିବିଲିଟି ନଥିଲା, ଯାଇପାରିଲିନି।
ଗଲାନି।
କିନ୍ତୁ ଆପଣ ଏବେ କେବେ ଭାବିଛନ୍ତି, ଯେଉଁ ଯେଉଁ ଗୀତ ଆପଣ ଅନୁରାଧା ପୌଡ଼ୱାଲଙ୍କର ହଉ ବା ଇରା ମହାନ୍ତିଙ୍କର ହଉ, ଲତା ମଙ୍ଗେଶକରଙ୍କର ହଉ, ଯେଉଁ ଗୀତ ଗୁଡ଼ା ଆପଣ ଷ୍ଟେଜରେ ଗାଇଛନ୍ତି, ସେଗୁଡ଼ାକୁ ନିଜେ ରେକର୍ଡ଼ିଂ କରି ନିଜ ଭଏସ୍ରେ ତାକୁ ଗୋଟେ ରଖିବେ ଏବଂ
ଏକ୍ଜାକ୍ଟଲି, ମୋ ମନ କଥାଟା ହିଁ ଆପଣ କହିଲେ, କାହିଁକିନା ମୁଁ ଯେତେବେଳେ ଏସବୁ ଜିନିଷରୁ ପୁରା ଓହରି ଗଲି, ତ ମୁଁ ସବୁବେଳେ ତାପରେ ଗୋଟେ ଜିନିଷ ମୋ ହଜବେଣ୍ଡ ସବୁବେଳେ କୁହେ, ଆଉ ଆଟଲିଷ୍ଟ ମୁଁ ସବୁବେଳେ ଏଇ ଥିଙ୍କିଙ୍ଗ ରହିଲା କି ମୁଁ ତ କିଛି ବି ହେଇପାରିଲିନି, ଛାଡ଼, ଆଉ ମୁଁ ଯେଉଁମାନଙ୍କର ଗୀତ ଆଟଲିଷ୍ଟ ଗାଉଛି, ମୁଁ ନିଜେ ଚାହୁଁଛି ମୋ ଭଏସ୍ରେ ମୁଁ ସେଗୁଡ଼ା ଡବ୍ କରିକି ମୋର ଗୋଟେ ମେମୋରେବଲ୍ କରିକି ରଖିବା ପାଇଁ।
ରଖିବା। ଆଶା କରୁଛି ଆଗାମୀ ଦିନରେ ସେ ଏମିତି ପୁଣି ନୂଆ ନୂଆ ଗୀତ ଆପଣଙ୍କୁ ଭେଟିକି ଦେବେ ଅନେକ।
ଶେଷରେ ମୁଁ 2 ଲାଇନ୍ ମୁଁ କେବଳ,
ଦି ଲାଇନରେ ଗୀତ ହିଁ, ମାନେ ଗୀତରେ ହିଁ ଆପଣ କ୍ଲୋଜ୍ କରିଦିଅନ୍ତୁ, ମୁଁ କ୍ଲୋଜ୍ କରିବି।
ହଁ, କାହିଁକିନା ମୁଁ ଲତାଜୀଙ୍କର ବହୁତ ସାରା ଗୀତ ଗାଇଛି, ବଟ୍ ମୁଁ ଯେତେବେଳେ ବି ମୁଁ ଗାଏ ଅନ୍ ଷ୍ଟେଜ୍, ମୋ ଫର୍ଷ୍ଟ ଷ୍ଟାର୍ଟିଂ ଯୁଆଡ଼େ, ତ ମୁଁ ବହୁତ ଷ୍ଟେଜ୍ରେ ମୁଁ ସତ୍ୟମ ସୁନ୍ଦରମ ଗାଏ, ଭଜନରୁ ଆରମ୍ଭ କରେ।
ସେଇଠି ହିଁ ଶେଷ କରିବା।
ତ ଯେତେବେଳେ ୱାଇଣ୍ଡ ଅପ୍ କରୁଛେ, ତ ମୁଁ ଚାହିଁବି ଗୋଟେ ଠାକୁରଙ୍କ ଗୀତ ଗାଇକିରି ୱାଇଣ୍ଡ ଅପ୍ କରିବା ପାଇଁ।
ନିଶ୍ଚୟ ନିଶ୍ଚୟ।
ईश्वर सत्य है, सत्य ही शिव है, शिव ही सुंदर है। जागो उठ कर देखो, जीवन ज्योत उजागर है। सत्यं शिवं सुन्दरं, सत्यं शिवं सुन्दरं, सत्यं शिवं सुन्दरं, सुन्दरं। आ आ सत्यं शिवं सुन्दरं, सत्यं शिवं सुन्दरं, सुन्दरं सुन्दरं। आ सत्यं शिवं सुन्दरं।
କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆପଣମାନେ ନିଜର ଭଲ ପାଇବା ଶ୍ରଦ୍ଧା ସୁମନକୁ ଏମିତି ଦେଉଥାନ୍ତୁ, ତାଙ୍କ କଥାକୁ ଶୁଣୁଥାନ୍ତୁ, ତାଙ୍କ ଗୀତ ଶୁଣନ୍ତୁ। ଆଗାମୀ ଦିନରେ ସେ ଆଉ କିଛି ନୂଆ ଗୀତ ନେଇକି ଆସିବେ ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।